ଗୋଟେ ଗରିବ ହେଲେ ବି ଛିଣ୍ଡା ଚପଲଟେ ପିନ୍ଧିକି ଆସିବ, ହେଲେ 1000 ଟଙ୍କା, 2000 ଟଙ୍କା, 5000, 10।
ଭାଇ, ଆଜି ବର୍ଷା ହେଲା, ଆଜି କ'ଣ ଆଜି କଷ୍ଟମର ଆସିବେ?
କହନି କଷ୍ଟମର ଟୋଟାଲ ନାହିଁ, ବେପାର ପତ୍ର କିଛି ନାହିଁ, ଖାଲି ଆସ, ଆସିକି ଟାଇମ୍ ପାସ୍ କରି କହନି। ଅତି ବାଜେ କଷ୍ଟମର କହନି।
କିଛି ନାହିଁ, କିଛି କ'ଣ ସେଲ୍ ଫେଲ୍ କରିବା, କ'ଣ ମ୍ୟାନେଜର କ'ଣ କହିବ ଆମକୁ?
କହୁନ, ଏଇଟା ହେବ ଏତେ ଟଙ୍କା?
699।
ଆସିକି କ'ଣ ସେଲ୍ ହବ?
କଣ ଦେଖିବୁ? କଣ ଦେଖିବୁ? କଣ ଦେଖିବୁ?
ଏଇଟା ଟିକେ ଦେଖେଇଲେ।
ଦେଖିବୁ?
ହଁ।
କେତେ MRP ଜାଣିଛୁ?
କେତେ ଟଙ୍କା?
ଟଙ୍କା 2000। ତୁ ମାସକରେ ଯେତିକି ତମ ଫ୍ୟାମିଲିରେ ଖର୍ଚ୍ଚ ହଉଥିବ, 2000 ଟଙ୍କା ପିନ୍ଧିବୁ?
2000? ଏତେ ଟଙ୍କା କଣ? ହଁ।
2000 ଟଙ୍କା ଦେଇକି ପିନ୍ଧିବନି। ଦେଖ ସେପଟେ ଦେଖ। ଯା, କୁଆଡେ କୁଆଡେ ପଳେଇ ଆସନ୍ତି।
କୋଉଠି କ'ଣ ଆସିକି
2000 ଟଙ୍କା ଦେଇକି
କ'ଣ ଅକାତ ଅଛି ତମର ପିନ୍ଧିବ? ହେଁ, କି ଦରକାର? ଚାଲ ବାହାର କର।
ଟିକେ ଦେଖିବି ସେଇଟା ହେଲେ।
ନା, ସେଇଟା ହବନି, ସେଇଟା ଆପଣ ପ୍ରାଇସ୍ କେତେ ଜାଣିଛ?
ସେଇଟା ହିଁ ନେବେ।
ପ୍ରାଇସ୍ କେତେ? 2000 ଟଙ୍କା ଅଛି ଏଇଟା।
2000 ଟଙ୍କା?
ତୁ ଛାଡ଼େ, ତୁ ଯା ଯା ଯା, ତମେ ଭୁଲରେ ପଶେ ସେପଟେ ମାର୍କେଟ ଆଗରେ।
ସେଇଟା ହିଁ ନେବେ। 2000 ହେଲେ ବି ନେଇକି ଯିବି ମୁଁ।
ଶୁଣ।
ହଁ, ସେଇଟାକୁ ହିଁ ନେବେ।
ନା।
ଆପଣମାନେ କାହିଁ ଏମିତି ମୋତେ ବ୍ୟବହାର କରୁଛନ୍ତି? ମୁଁ ବା ନେବି ସେଇଟା, ପଇସା ନେଇକି ଆସିଛି।
ଭିକାରୀ ଆଇଛି ନବ ବୋଲି ଟି ସାର୍ଟ, 2000 ଟଙ୍କା ଦେଇକି ଟି ସାର୍ଟ।
ନା, ମୁଁ ପଇସା ଆଣିଛି ପଇସା, ମୁଁ ତାକୁ ହିଁ ନେବି, ମୋର ପସନ୍ଦ ହେଇଛି ସେଇ ଜିନିଷ ନେବି।
କେତେ ଟଙ୍କା? କେତେ ଟଙ୍କା ଆଣିଛୁ?
ଆଣିଛି, ଅଛି ପଇସା।
କେତେ ଟଙ୍କା ଆଣିଛୁ?
ନା, ଅଛି ପଇସା।
200 ଟଙ୍କା ରୁମାଲ ହବନି।
ରୁମାଲ ହବନି।
ରୁମାଲ ହବନି।
ଯେତେ ଟଙ୍କା ହେଇଥିବ, ମୁଁ ସେଇଟା କିଣିକି ନେବି।
ନା, ହବନି, ହବନି, ହବନି। କେତେ ଦାମ ଜାଣିଛୁ? 1500 ଟଙ୍କା ଦାମ ଏଇଟା।
ଯା, ବାହାରୁ
1500 ଟଙ୍କା?
1500 ଟଙ୍କା।
ଆଣିବ।
1500 ହେଲେ ବି ମୁଁ ସେଇଟା ନେବି, ମୋର ପସନ୍ଦ ହଉଛି ସେଇଟା, ପଇସା ଆଣି।
ବାହାରୁ ଆଣିବ। ବୋକା, ଯା ବାହାରକୁ।
ମୁଁ ସେଇଟା ନେବି, ସେଇଟା ମୋର ପସନ୍ଦ ହେଇଛି, ପଇସା ଆଣିକି ଯାଉଛି।
ଯା, ନାହିଁ କିଛି ନାହିଁ।
Sir, sir, sir.
Excuse me, sir. Excuse me, sir. Sorry, sorry. Sorry sir, so sorry, ତାଙ୍କ ପାଇଁ ମୁଁ ସରି ମାଗୁଛି। ଆକ୍ଚୁଆଲି ସିଏ ଆପଣଙ୍କୁ ଜାଣିପାରିଲେନି। ଆପଣ ଆସନ୍ତୁ, କ'ଣ ଦେଖିବାର ଥିଲା ଆପଣ ଆସନ୍ତୁ।
ହଁ, ନା, ମୋ ଟି ସାର୍ଟଟା ସେଇଟା ପସନ୍ଦ ହେଇଛି, ମୁଁ ନେବି ବୋଲି କହୁଛି। ଆପଣଙ୍କ ଷ୍ଟାଫ୍ ଦେଖାଉନାହାନ୍ତି ତ।
ସିଓର ସାର୍, ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଟ୍ରାଏ କରନ୍ତୁ। ଏଇଟା ଅଛି ମିଡ଼ିୟମ୍ ସାଇଜ୍ ଆପଣଙ୍କ ନା?
ହଁ, ମିଡ଼ିୟମ୍ ସାଇଜ୍ ହେବ।
ମିଡ଼ିୟମ୍ ସାଇଜ୍। ଜଷ୍ଟ ଖାଲି ଟ୍ରାଏ କରି ଆସନ୍ତୁ।
ଟ୍ରାଏ କରିବା କିଛି ଦରକାର ନାହିଁ, ମୁଁ ଜାଣିଛି ମୋ ସାଇଜ୍ଟା ଏଇଟା ହିଁ ହେଇଯିବ ମୋତେ।
ମିଡ଼ିୟମ୍ ହେଇଯିବ। ତା ସାଙ୍ଗରେ ମ୍ୟାଚିଂ ପ୍ୟାଣ୍ଟ ଦେଖିଦେବି?
ହଁ, ଗୋଟେ ପ୍ୟାଣ୍ଟ ଦେଖାନ୍ତୁ, ଗୋଟେ ଭଲ ପ୍ୟାଣ୍ଟ ଦେଖାନ୍ତୁ, ଗୋଟେ ଡିପ୍ କଲର୍ ପ୍ୟାଣ୍ଟ ଗୋଟେ ହେଲେ ଭଲ ହବ।
ଗୋଟେ ପ୍ୟାଣ୍ଟ ମୁଁ ଦେଖୁଛି ଆପଣଙ୍କୁ, ଭଲ ପ୍ୟାଣ୍ଟ। ସାର୍, ଏଇଟା ଦେଖନ୍ତୁ, ଏଇ ପ୍ୟାଣ୍ଟ ଆଉ ଏଇଟା ହେଲା ବ୍ଲାକ୍ ପ୍ୟାଣ୍ଟ ଆପଣ ଖୋଜୁଥିଲେ। ଏଇଟା ବ୍ଲାକ୍ ପ୍ୟାଣ୍ଟ ଟି ସାର୍ଟଟା ବହୁତ ଭଲ ସୁନ୍ଦର ଲାଗିବ।
ଆରେ ବାह, ବଢିଆ ତ ହେଇଛି, ଭଲ ଲାଗିବ।
ଦେଖନ୍ତୁ, ବହୁତ ଭଲ ଲାଗିବ ଏଇଟା।
ବହୁତ ବଢିଆ ଲାଗିବ, ମୁଁ ପିନ୍ଧିଲେ ଭଲ ଲାଗିବ, ବହୁତ ବହୁତ ଭଲ ଲାଗିବ। ଏଇଟା ଦେଇଦିଅନ୍ତୁ, ଏଇଟା ପ୍ୟାକ୍ କରିଦିଅନ୍ତୁ।
ଠିକ୍ ଅଛି ଆଜ୍ଞା।
ଏଇଟା ପ୍ୟାକ୍ କରିଦିଅନ୍ତୁ।
ଆଉ କିଛି ଦେଖିବାର ଥିଲା କିଛି?
ନା, ଆଉ କିଛି ଦେଖିବାର ନାହିଁ, ମୁଁ ପରେ ପୁଣି ଆସିବି। ଏତିକି ପ୍ୟାକ୍ କରିଦିଅନ୍ତୁ। କେତେ ଟଙ୍କା ଅଛି?
ଏଇଟା ସାର୍ ରହିବ ଆପଣଙ୍କୁ 2500, ଏଇଟା ରହିବ 2500, 2000, ଟୋଟାଲ୍ ଆପଣଙ୍କୁ 4500 ହେଉଛି, ଦୁଇଟା ମିଶିକି ହେଉଛି।
4500?
ଆଜ୍ଞା, 4500।
ଦେଇଦିଅନ୍ତୁ, କିଛି କଥା ନାହିଁ, ଦେଇଦିଅନ୍ତୁ।
ଆଜ୍ଞା, ଠିକ୍ ଅଛି।
ଦେଇଦିଅନ୍ତୁ, ପସନ୍ଦ ହେଇଗଲା, ଦେଇଦିଅନ୍ତୁ।
ଆପଣ ଫୋଲ୍ଡିଂ ରେଡ଼ି ହେଇଯିବ, ଫୋଲ୍ଡିଂ।
ହଁ, ଠିକ୍ ଅଛି, ପ୍ୟାକ୍ କରିଦେଲେ। ମୋର ଆଉ ଗୋଟେ ଜିନିଷ ଦେଖିବାର ଥିଲା, ଟିକେ ଦେଖେଇବେ କି?
ଆଜ୍ଞା, କୁହନ୍ତୁ, କୋଉଟା?
ମୋର ଗୋଟେ ବ୍ଲେଜର ଦେଖିବାର ଅଛି, ମୋର ଗୋଟେ କାମ ଅଛି ତ, ବ୍ଲେଜର ଗୋଟେ ନେବାର ଅଛି।
ଆସନ୍ତୁ।
ଟିକେ ଦେଖେଇ ଦିଅନ୍ତୁ।
ଆସନ୍ତୁ, ଦେଖେଇଦେବି ଆପଣଙ୍କୁ। ବ୍ଲେଜର ବହୁତ ଭଲ ଭଲ କଲେକ୍ସନ୍ ଅଛି। କଲେକ୍ସନ୍ ନୂଆ ଆସିଛି, କଲେକ୍ସନ୍ ଆମର ନୂଆ ଆସିଛି। ଏ ଦେଖନ୍ତୁ, ବଢ଼ିଆ କଲେକ୍ସନ୍, ଆପଣଙ୍କୁ ଭଲ ଲାଗିବ। ଆପଣ ଟ୍ରାଏ କରି ଦେଖିଦେବେ।
ଭଲ ଅଛି।
ନମସ୍କାର ସାର୍, ଏତିକି ତ ନା?
ହଁ।
ସାର୍, ଆପଣ ସବୁ ହେଇଗଲା। ଏବେ ସାର୍, ଆପଣ ଏପଟେ ଲିଫ୍ଟ ଅଛି, ଯାଇପାରିବେ, ଠିକ୍ ଅଛି।
ହଁ, ମୁଁ ଟିକେ ପିନ୍ଧିକି ଯାଇଥିଲି, ମୋର ପାର୍ଟି ଅଛି ତ।
ସେ ୱାରିଂଟା କରିଦେବ, ଠିକ୍ ଅଛି ସାର୍, ମୁଁ ଡାଇରେକ୍ଟ କରିଦେଉଛି। ପ୍ଲିଜ୍ ଏପଟେ। ନାଇସ୍ ଜିନିଷ, ଆପଣ ବହୁତ ଭଲ ଲାଗୁଛି ଜିନିଷ ଆପଣଙ୍କର ବ୍ୟାଗ୍।
ଓକେ।
ଆର ବ୍ୟାଗଟା ମୁଁ ଅଲରେଡ଼ି ସିକ୍ୟୁର ରଖିଦେଇଛି, ଆପଣ ନେଇଯିବେ।
Okay, your name?
Mithun.
ହଁ, nice to meet you.
Thank you, sir. Nice to meet you.
Excuse me.
Yes, of course, sir. Yes, sir.
ଯୋଉ ପିଲା ଦିଟା ମତେ ପ୍ରଥମେ ମତେ ଦେଖୁଥିଲେ, ମିଟ୍ କରୁଥିଲେ, ସେ ପିଲା ଦିଟା ସହିତ ମୁଁ ଟିକେ କଥା ହେବାକୁ ଚାହୁଁଛି।
Please wait, I'll call him, sir.
Okay.
Yes. Kiran, Nrusingha, please come. Yes. Yes, ଏଇ ଦିଅନ୍ତୁ ଥିଲେ।
What's your name? What's your name? ଓହୋ, ପ୍ରଥମେ ମତେ ଯୋଉ ଦେଖେଇଥିଲ, ମିଟ୍ କରିଥିଲ ନା?
ଆଜ୍ଞା।
ହଁ, ଗୋଟେ କଥା କହିବି, ଗୋଟେ କଥା କହିବି, କିଛି ଖରାପ ଭାବିବେନି ଯଦି ଗୋଟେ କଥାଟେ କହିବି। ଠିକ ଅଛି, ଶୁଣ, କାହାର ବେଶଭୂଷାକୁ ଦେଖିକିରି କେତେବେଳେ ଭାବିବନି ଯେ ସେ ଏଠାରୁ କିଛି ନେଇପାରିବନି ବୋଲିକି, ବୁଝିପାରିଲେ? ଗୋଟେ ଗରିବ ହେଲେ ବି ଛିଣ୍ଡା ଚପଲଟେ ପିନ୍ଧିକି ଆସିବ, ହେଲେ 1000 ଟଙ୍କା, 2000 ଟଙ୍କା, 5000, 10,000 ଟଙ୍କାର ବି ସପିଂ କରିକି ସେ ଯାଇପାରିବ। ଆପଣମାନେ ଭାବୁଛନ୍ତି ଯୋଉମାନେ ମର୍ସିଡିଜ ଗାଡ଼ିରେ, ଫୋର ହ୍ୱିଲର ଗାଡ଼ିରେ ଆସୁଛନ୍ତି, ସେଇମାନେ ହିଁ ସପିଂ କରିକି ଯାଉଛନ୍ତି ବୋଲି ପାରିବେ, କାହିଁକି ନା ଏତେ ଏତେ ଦାମ ସେଇମାନେ ହିଁ ଦେଇକି ନେଇପାରିବେ। ହେଲେ ଗୋଟେ ଗରିବ କ'ଣ ନେଇପାରିବନି? ସେ ବି ନେଇପାରିବ, ତାର ବି ଗୋଟେ ଇଚ୍ଛା ଅଛି। ହଁ, ଆଜି ଏତେ ବଡ଼ ପର୍ବରେ, ଆଜି ଏତେ ବଡ଼ ଦୀପାବଳି ପର୍ବରେ କ'ଣ ତାର ହେଲେ ଗୋଟେ ଇଚ୍ଛା ନାହିଁ କି ନୂଆ ଗୋଟେ ଜାମା, ନୂଆ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୋଲି? ତାର କ'ଣ ଇଚ୍ଛା ନାହିଁ? ତାର ବି ଇଚ୍ଛା ଅଛି। ହେଲେ ତମମାନଙ୍କର ଏଇ ଯୋଉ ବ୍ୟବହାର ଯୋଗୁ ସେମିତି ଗରିବମାନେ ଚାହୁଁନାହାନ୍ତି କି ଏଠାକୁ ଆସିକିରି ବେଜତି ହେବା ପାଇଁ, ବୁଝିପାରିଲେ?
ତମେ ବୋଲେ।
ଆଁ?
ସାର୍, ଆକ୍ଚୁଆଲି ସରି, ଆମର ଆକ୍ଚୁଆଲି ସରି ସାର୍, ଆମେ ଜାଣିପାରିନଥିଲୁ। ଆପଣ ଆଜି ଆମ ଆଖି ଖୋଲିଦେଲେ। ଆମେ ନେକ୍ସଟ ଟାଇମ୍ ସାର୍, ନେକ୍ସଟ ଟାଇମ୍ ଠୁ ମୁଁ ପ୍ରମିସ୍ କରୁଛି, ଆଜି ଆପଣ ମୋ ଆଖି ଖୋଲିଦେଲେ, ମୁଁ ନେକ୍ସଟ ଟାଇମ୍ ପ୍ରମିସ୍ କରୁଛି କି ଏମିତି ଭୁଲ ସାର୍ ମୋ ଜୀବନରେ କେବେ ହବନି।
ନା, ଦେଖନ୍ତୁ।
ଯେତେ ବି କଷ୍ଟମର ଆସିବେ, ମୁଁ ତାଙ୍କୁ ମୋ ଭଲଠୁ ଭଲ ଏଫର୍ଟ ଦେବାକୁ ସାର୍ ଚେଷ୍ଟା କରିବି।
ନା, ଦେଖନ୍ତୁ, ସେମିତି କିଛି କଥା ନାହିଁ। ଗୋଟେ କଷ୍ଟମର ହଉଛି ଗୋଟେ ସେଲ୍ସମ୍ୟାନ ପାଇଁ ଗୋଟେ ହଉଛି ଭଗବାନ ସେ। ଆପଣ ଗୋଟେ କଷ୍ଟମର ଆସିଲେ ବି ତାକୁ ଭଲ ସର୍ଭିସ କରନ୍ତୁ। ସେ ଗରିବ ହଉ କି ଯାହା ହଉ, ସେ ଯଦି ଭଲ ସର୍ଭିସ ସେଠୁ ପାଇକିରି ଗଲା, ଭଲ ଜିନିଷ ଗୋଟେ କିଣିକି ଗଲା, କାଲି ଆଉ ପାଞ୍ଚ ଜଣଙ୍କୁ ସେ ଯାଇକି କହିବ।
Of course.
ବୁଝିପାରିଲେ? ଆଉ ପାଞ୍ଚ ଜଣଙ୍କୁ କହିବେ, ଆଉ ସେ ଯାଇକି ପୁଣି ଆଉ ପାଞ୍ଚ ଜଣଙ୍କୁ କହିବେ, ଦେଖିବେ କେତେ ତ ଆପଣମାନଙ୍କର କଷ୍ଟମର ବଢିଯିବେ। ଓ ଆପଣମାନେ ଯଦି ଗରିବମାନଙ୍କୁ ଏମିତି ଯଦି ମତେ ଯେମିତି ବ୍ୟବହାର କଲେ, ସେମିତି ଯଦି ଅନ୍ୟମାନଙ୍କୁ ବ୍ୟବହାର କରିବେ, ତାହେଲେ ସେମିତି ମିଡିଲ କ୍ଲାସ ଲୋକ କି ଲୋ କ୍ଲାସ ଲୋକ କଣ ଆସିକିରି ଏଠାରୁ କିଣିକି ନେଇପାରିବେ?
Sir, next ନେକ୍ସଟ ଟାଇମ୍ ସାର୍ ଏମିତି ଭୁଲ
ଓକେ, ସେମିତି କିଛି ବି କେବେ କାହାକୁ ମିସବିହେଭ କରିବେ ନାହିଁ।
ଆଜ୍ଞା।
ଭଲ ବ୍ୟବହାର ସମସ୍ତଙ୍କୁ ଦେବେ, ଭଲ ସର୍ଭିସ ଦେବେ। ଭଲ ସର୍ଭିସ ପାଇଲେ ସମସ୍ତେ ପୁଣି ଆଉ ଥରେ ପୁଣି ଆସିବେ କିଣିବାକୁ। Okay?
Sure, sir.
Okay, next time ଯେମିତି ଏ ଭୁଲ ହବନି ଯେମିତି, ଓକେ?
Please remember that, sir କହିଲେ ମନେ ରଖିଥିବ। ନେକ୍ସଟ ଟାଇମ୍ ଯଦି ନ ହୁଏ, ନେକ୍ସଟ ଟାଇମ୍ ଯଦି ହୁଏ, ମୁଁ ଏଇ ଷ୍ଟୋରରେ ତମମାନଙ୍କୁ ଦେଖିବା ନ ଚାହେଁ। ସେଦିନଠୁ ତମେ ଆସିବନି ଷ୍ଟୋର, କାରଣ ମୁଁ ଚାହେଁ ନା ଏଇ ଷ୍ଟୋରରେ କେବଳ ହିଁ ବଡ଼ ଲୋକ ଆସନ୍ତୁ କି କେବଳ ହିଁ ପଇସା ବାଲା ଆସନ୍ତୁ। ଏଠି ଷ୍ଟୋରକୁ ସମସ୍ତେ ଆସିବେ, ଗରିବ ହଉ, ବଡ଼ ଲୋକ ହଉ, ସମସ୍ତଙ୍କର ଅଧିକାର ଅଛି କି ତାଙ୍କର ହକ୍ ଯୋଉଟା କିଛି ଆସି ସପିଂ ମଲରେ କିଣନ୍ତୁ ବା ନ କିଣନ୍ତୁ, ବୁଲିକି ଯାଇପାରିବେ। ଓକେ, ତ be serious on that. Sir କ'ଣ କହିଲେ, next time please don't do that, okay?
ଠିକ ହେ, କିଛି କଥା ନାହିଁ। ସବୁବେଳେ ଚାହିଁବ ଯୋଉ କଷ୍ଟମର ମାନେ ଆସୁଛନ୍ତି, ସମସ୍ତଙ୍କୁ ବେଷ୍ଟ ଟୁ ବେଟର ସର୍ଭିସ ଦେବାକୁ ଚାହିଁବେ। ଓକେ, କାହାକୁ ବି ଏମିତି କିଛି ହର୍ଟ ହେଲା ପରିକା କଥା କହିବେନି। ଓକେ, ଠିକ ଅଛି, ଧନ୍ୟବାଦ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସେଇ ବଡ଼ ଭାଇ, ଆଉ ଇଏ ମାନେ ହେଲେ ସବୁ ଛୋଟ ଛୋଟ ସାନ ଭାଇ ମାନେ। ଆଉ ଆମେ ଆଜି ଗୋଟେ ବହୁତ ବଢିଆ ଭିଡ଼ିଓ ଆମେ ସୁଟିଂ କରିଛୁ, ଆଉ ସୁଟିଂ ବି ସରିଯାଇଛି। ଆଉ ଭିଡ଼ିଓର ଶେଷରେ ଆମେ ଗୋଟେ ବହୁତ ବଢିଆ ବାର୍ତ୍ତାଟେ ଦେଇଛୁ ସମାଜକୁ, ଆଉ ସେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଦୟାକରି ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ ବଟନଟା ଗଲା ଟିକେ ଦବାଇ ଦିଅନ୍ତୁ।
ଦବାଇ ଦିଅନ୍ତୁ।
ଗୋଟେ କଥା, ଆମେ ଏଇଟା ଆକ୍ଚୁଆଲି ଭାବିନଥିଲୁ ଭିଡ଼ିଓ କରିବୁ। ଜଷ୍ଟ ମାନେ ଷ୍ଟାର୍ଟିଂ ଗୋଟେ ଛୋଟ ସର୍ଟ ଭିଡ଼ିଓ କରୁଥିଲୁ, ସେଥିରୁ ଆମେ ଇଚ୍ଛା ହେଲା ବଡ଼ ଭିଡ଼ିଓ କରିବୁ, ମାନେ କରିଦେଲୁ, କରୁ ହେଇଗଲା। ଏ ଭିଡ଼ିଓଟା ଛୋଟ ଜିନିଷ ଅଛି ଯେ କୌଣସି ଗରିବ କଷ୍ଟମର ଆମ ଆସୁଛନ୍ତି, ଆମ ଯେତିକି ରିଟେଲ ଲାଇନରେ ସବୁ ସେଲ୍ସ ଭାଇମାନେ ଅଛନ୍ତି କି ସେଲ୍ସ ସାଙ୍ଗମାନେ ଅଛନ୍ତି, ସେମାନେ କୌଣସି କଷ୍ଟମରକୁ ମାନେ ଛୋଟ ବଡ଼ ଦେଖନ୍ତୁନି, କାରଣ ସେମାନେ ବି ନିଶ୍ଚିତ ତାଙ୍କର ଅଧିକାର ଅଛି। ସେମାନେ ଛୋଟ ମାନେ ଲୋକ, ମାନେ ଗରିବ ଲୋକ ହେଲେ ବି ସେମାନେ ଛୋଟ ଗଞ୍ଜି ହଉ କି ଛୋଟ ଟି ସାର୍ଟ ହଉ, ସେ ନେଇକି ଯିବେ।
ତାଙ୍କ ହକକୁ ଆପଣ ରିକ୍ୱେଷ୍ଟ, ତାଙ୍କ ହକକୁ ଆପଣ ସମ୍ମାନ ଦେଇକିରି ଏସବୁ କରନ୍ତୁ ଆଜ୍ଞା।
କଷ୍ଟମର ହଉଛି ଭଗବାନ। ତାଙ୍କୁ ଆମେ ରେସପେକ୍ଟ ଦେବା ନିହାତି ଦରକାର।
ଓକେ।
ଧନ୍ୟବାଦ।
ରହିଲୁ।
ନମସ୍କାର।
ଟିକେ ମନ କରି ଘଣ୍ଟି ବେଲ୍ ବଜେଇ ଦେବେ।